ଲୋକ କଥାରେ କୁହାଯାଇଥାଏ, ମହାପ୍ରଭୁ ଆଜି ହୀରା ନୀଳା ମୋତି ମାଣିକ୍ୟରେ ଝଟକିବେ। ମହାପ୍ରଭୁଙ୍କର ମସ୍ତକରେ ଯେଉଁ ଚିତା ଲାଗି କରାଯାଇଥାଏ, ତାହା ହୀରା ନୀଳା ମୋତି ମାଣିକ୍ୟରେ ଖଚିତ। ଆଜି ଚିତାଲାଗି ଅମାବାସ୍ୟା, ଆଜି ମହାପ୍ରଭୁଙ୍କର ମସ୍ତକରେ ଚିତା ଲାଗିବ, ଯେଉଁ ଚିତାକୁ ଓଲାଗି କରିଦିଆଯାଇଥିଲା। ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଯେତେବେଳେ ଦେବସ୍ନାନ ମଣ୍ଡପରେ ବିରାଜିତ ହୋଇଥିଲେ, ସେତେବେଳେ ମହାପ୍ରଭୁଙ୍କ ମସ୍ତକରେ ଚିତା ଲାଗିଥିଲା। କିନ୍ତୁ ମହାପ୍ରଭୁ ଯେତେବେଳେ 108 କୁମ୍ଭ ଜଳରେ ସ୍ନାନ କଲେ ଏବଂ ବାହୁଡ଼ିଲେ ଅଣସର ଗୃହକୁ, ଜ୍ୱରରେ ପୀଡ଼ିତ ହେଲେ, ମହାପ୍ରଭୁଙ୍କ ମସ୍ତକରୁ ସମ୍ପୂର୍ଣ୍ଣ ସୁବର୍ଣ୍ଣ ଚିତା, ହୀରା ନୀଳା ମୋତି ମାଣିକ୍ୟର ଚିତାକୁ ଓଲାଗି କରିଦିଆଯାଇଥିଲା, ଯାହାକି ଆଜି ବିଭୂଷିତ ହେବେ ସେ ଚିତାରେ। ଏବଂ ଚିତା ନବଗ୍ରହ ରୂପ।